ପାଖରେ ଦେଖନ୍ତୁ କେତିକି ଲୋକ, ଯେତିକି ଲୋକ ଏପଟେ ଠାକୁର ପାଖରେ ବି ସେତେ ଲୋକ।
ପୁଣି ଆଉଥରେ ଠାକୁର ହୋଲି ଖେଳି କରି ପଳେଇ ଆସନ୍ତି ଯଶୀପୁରକୁ।
ଦେଖନ୍ତୁ, ଠାକୁର ଆସିବେ ବୋଲି ଗ୍ରାମବାସୀ ସମସ୍ତେ ଏମିତି ଦ୍ୱାରରେ ଝୁଣ୍ଟି ପକାଇଛନ୍ତି। ତ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିକି ପହଞ୍ଚିଯାଇଛୁ ଆମ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଶ୍ରୀ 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 ରଘୁନାଥ ଜୀଉଙ୍କ ମଠକୁ। ତ ଏଠି ହେବାକୁ ଯାଉଛି ଚନ୍ଦନ ଯାତ୍ରା। ତ ପ୍ରତ୍ୟେକ ବର୍ଷ ଏଠି ଚନ୍ଦନ ଯାତ୍ରା ସହିତ ବହୁତ ବଡ଼ ମେଳା ବି ଲାଗିଥାଏ। ତ ଯିଏ ଆମେ ଆସିକି ପହଞ୍ଚିଯାଇଛୁ, ଆଜି ହେଉଛି 1 ମେ 2026। ତ ଆଜି ବି ଠାକୁରଙ୍କର ଚାପ ଖେଳ ହେଲା। ତ ଆସନ୍ତାକାଲି ଭୋର ଭୋର ହେଉଛି ଚନ୍ଦନ ଯାତ୍ରାର ଯେଉଁ ଚାପ ଖେଳ ମିଳନ ହେବାକୁ ଯାଉଛି, ତ ସେଇଟା ହେଉଛି ଭୋର ଭୋର ହେବ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ଆଜି ରାତି ଅନ୍ନଭୋଗ ଲାଗିଲା ପରେ ଠାକୁରଙ୍କର ମନ୍ଦିରରୁ ବାହାରିକି ଠାକୁର ମଣ୍ଡପରେ ବସିବେ। ତାପରେ ଭୋର ଭୋର ପାହାନ୍ତା ହେଇ ଠାକୁର 3ଟା ପାଖାପାଖି ପୁରା ଧୁମଧାମରେ ଆମର ପ୍ରସେସନ୍ କରିକି, ଷଣ୍ଢ ନାଚ କରିକିରି ପୁରା ନଦୀ ପାଖକୁ ଯିବେ। ଆଉ ନଦୀରେ ଠାକୁର ଦିନ ସାରା ହେଉଛି ଭକ୍ତମାନଙ୍କୁ ଦର୍ଶନ ଦେବେ। ତାପରେ ପୁଣି 4ଟା ବେଳେ ଷଣ୍ଢ ନାଚ କରିକି ପୁରା ପ୍ରସେସନ୍ କରିକି ଠାକୁର ମନ୍ଦିରକୁ ଫେରିବେ। ତା ସହିତ ଏଠି ପାଖାପାଖି 15-20 ଦିନର ମେଳା ଲାଗିଥାଏ। ତ କ'ଣ କେମିତି ବ୍ୟବସ୍ଥା ରହିଛି, ଚାଲନ୍ତୁ ମନ୍ଦିରର ଯେଉଁ ନନା ରହିଛନ୍ତି ତାଙ୍କ ସହିତ ବି କଥା ହେବା ଆଉ ପୁରା ଡିଟେଲ୍ସରେ ମେଳା ବି ବୁଲି ଆସିବା। ତ ଆଗେ ମନ୍ଦିରଟା ଟିକେ ଦେଖି ନିଅନ୍ତୁ, ବହୁତ ବଢ଼ିଆ କରାହେଇଛି। ଏଠି ଯେଉଁ ଗେଟ୍ ରହିଛି ସାମ୍ନାରେ, ଏଠି ମଣ୍ଡପ ଅଛି, ଏଠି ଦେବାଦେବୀଙ୍କର ସବୁ ପ୍ରତିମା କରାହେଇଛି। ବହୁତ ବଢ଼ିଆ, ମାନେ ଫାଙ୍କା ଜାଗାରେ ଏଠି ମନ୍ଦିରଟି ଅଛି, ବହୁତ ବଢ଼ିଆ ଲାଗୁଛି। ଲୋକମାନେ ସବୁ ଆସୁଛନ୍ତି, ଦେବାଦେବୀଙ୍କ ଦର୍ଶନ କରୁଛନ୍ତି। ସେଠି ସବୁ ରହିଛି, ଦେଖିପାରୁଥିବେ, ଏମିତି ପାଲିଙ୍କି ରହିଛି। ଏଠି ଗୋଷ୍ଠୀ କେନ୍ଦ୍ର ବି ରହିଛି। ମନ୍ଦିର ଦେଖନ୍ତୁ, ବହୁତ ବଢ଼ିଆ। ଆଉ ଏଗୁଡ଼ା ଯେଉଁ ରହିଛି, ଏଗୁଡ଼ା ହେଉଛି ଆମର ଯେଉଁ ଷଣ୍ଢ ନାଚ ହେବ। ଆଉ ଗୋଟେ ଏଠି ରହିଲେ। ଆଉ ମନ୍ଦିର ପଛପଟେ ମୁଁ ଯାଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଯେଉଁ ଏମିତି କରାହେଇଛି। ଏଠି ଅନନ୍ତ ନାରାୟଣ ଅଛନ୍ତି। ଏଠି ଦେଖିପାରୁଥିବେ ମଣ୍ଡପ ଅଛି। ଏଇ ମଣ୍ଡପରେ ଠାକୁର ଆସି ବିରାଜମାନ କରିବେ ଆଜି ରାତିରେ। ତାପରେ ଭୋର ପାହାନ୍ତା ଯିବେ ଚାପ ଖେଳ ପାଇଁ। ଏଠି ଗୋଟେ ଗଛ ଅଛି, ମୁଁ ଦେଖାଉଛି, ଦେଖେ କହିବେ ଏ ଗଛର ନାମ କ'ଣ। ବହୁତ ବଢ଼ିଆ ମନ୍ଦିର ଦେଖିପାରୁଥିବେ। ଆପଣମାନଙ୍କୁ ଯେତିକିଟା ପାରିଲି, ମୁଁ ଏକା ଆସିଛି। ତ ବାରିପଦାରୁ ଏକା ଆସିକି ମୁଁ ଏସବୁ ଜାଗା କଭର୍ କରିକି ଆପଣଙ୍କ ପାଇଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ପାଖାପାଖି 90 କିଲୋମିଟର ହେଇଯିବ ବୋଧେ, କି ବେଶୀ ବି ହେବ। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣାଇବେ। ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ପୁରାଟା ଦେଖାଇବା ପାଇଁ ଚେଷ୍ଟା କରିବି, କେମିତିକା ଯାଇକି ଚାପ ଖେଳ କରିକି ଠାକୁର ଆସୁଛନ୍ତି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଆମ ସହିତ ରଘୁନାଥ ଜୀଉ ମଠଙ୍କର ନନା ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ତ ଆଜି ଯେଉଁ ଚନ୍ଦନ ଯାତ୍ରା ହେଉଛି ଆମର ଯଶୀପୁରର ରଘୁନାଥ ଜୀଉ ମଠରେ, ତ କ'ଣ କେମିତି ପ୍ରୋଗ୍ରାମ ରହୁଛି ଟିକେ କହିଥାନ୍ତେ ବିଷୟବସ୍ତୁ।
ଆଜ୍ଞା, ବିଷୟବସ୍ତୁ କହିଲେ ଆଜ୍ଞା, ଅକ୍ଷୟ ତୃତୀୟାଠାରୁ ଆମ ଆରମ୍ଭ ହୋଇକରି ଆଜି ପୂର୍ଣ୍ଣିମା ପ୍ରତିପଦା ଦିନ ଆମର ଶେଷ ହେବ। ଅକ୍ଷୟ ତୃତୀୟାରୁ ଆପଣଙ୍କର ସୀତାନବମୀ ପର୍ଯ୍ୟନ୍ତ ପୋଖରୀରେ ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ପୋଖରୀରେ ଠାକୁର ଚାପ ଖେଳିଲେ। ତାପରେ ଦଶମୀରୁ ଆଜ୍ଞା ନଦୀକୁ ଯାଉଛନ୍ତି ଚାପ ଖେଳିବା ପାଇଁ। ତ ନଦୀକୁ ଗଲାବେଳେ ଆପଣଙ୍କର ପୋଖରୀରେ ହେଉଛି ଗୋଟେ ଛୋଟ ବିମାନ ରହିଛି, ନଦୀ ପାଇଁ ଦୁଇଟା ବିମାନ ରହିଛି। ଗୋଟେ ହେଉଛି ଆଜ୍ଞା ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀ ପୂର୍ଣ୍ଣିମା ପାଇଁ ଗୋଟେ ବଡ଼ ବିମାନ ରହିଛି, ଯେଉଁଟାକି କି ଆମ ରଘୁନାଥଜୀଙ୍କ ପ୍ରତି ରଘୁନାଥଜୀଙ୍କ ହିସାବରେ ଯିବେ ରାଧାକୃଷ୍ଣ, ବାଳଗୋପାଳ, ଦଶାବତାର ସବୁ ଚାପ ଖେଳିବା ପାଇଁ ଯିବେ।
ଆଚ୍ଛା, ତ ଏ ଯେଉଁ ଆସନ୍ତା 2 ତାରିଖ ଦିନ ଭୋର ଭୋର ଅଛି, ସେଟା କେତେବେଳେ ହେବ, କ'ଣ କେମିତିକା ହେବ ଟିକେ କହିଦିଅନ୍ତୁ, ପ୍ରତ୍ୟେକ ବର୍ଷ ଯେମିତିକା ହୁଏ।
ଆଜ୍ଞା, ପ୍ରତ୍ୟେକ ବର୍ଷ ଯେପରି ହୁଏ ଏ ବର୍ଷ ମଧ୍ୟ ସେପରି ହେବ। ଠାକୁର ପ୍ରାୟ 3ଟା ଭିତରେ ନଦୀକୁ ଚାପ ଖେଳିବା ପାଇଁ ଯିବେ। ସେ ସମୟରେ ଆପଣଙ୍କର ରହିଛି ଗ୍ରାମ ଭୋଗ ରହିଛି। ଯେଉଁ ଠାକୁର ଗଲାବେଳେ ଯେଉଁ ଘର ଗୁଡ଼ାକ ପଡ଼ିବ ସେମାନେ ସବୁ ଭୋଗ ଦେବେ। ଠାକୁରଙ୍କ ସାମ୍ନା ଆଜ୍ଞା ପ୍ରସେସନ୍ ରହିଛି। ମୁଖ୍ୟ ଆକର୍ଷଣ ରହିଛି ଷେଣ୍ଢ ନାଚ, ତା ସହିତ ଅସୁର ଏସବୁ ହେଇଛି।
ଆଚ୍ଛା, ସବୁ ମାନେ ପ୍ରଶାସନ ଭଳିଆ କରିକି ପୁରା ଶୋଭାଯାତ୍ରା କରିକିରି ହିଁ ସମସ୍ତେ ପୁରା ନଦୀ ପାଖକୁ ଯିବେ।
ଯିବେ। ଆଜ୍ଞା।
ସେଟା ତାପରେ ସେଠି ଦିନ ସାରା ଚାପ ଖେଳ ହବ।
ଆଜ୍ଞା, ସେଠି ପହଞ୍ଚିଲା ପରେ ଠାକୁରଙ୍କ ଚାପ ଖେଳ ହେବ। ତାପରେ ଡଙ୍ଗା ଉପରେ ଠାକୁରଙ୍କୁ ବସେଇ ଦିଆଯିବ, ଯାହାକି ଭକ୍ତଙ୍କ ଦର୍ଶନ ପାଇଁ।
ଆଚ୍ଛା, ଦିନ ସାରା ଭକ୍ତଙ୍କୁ ଦର୍ଶନ ଦେବେ ଦେବାଦେବୀ ମାନେ ନା?
ଆଜ୍ଞା।
ତାପରେ ପୁଣି ଠାକୁର କେତେବେଳେ ମନ୍ଦିରକୁ ଫେରିବେ?
ପୁଣି ଉପରଓଳି ଆଜ୍ଞା, ଆପଣଙ୍କର 5ଟା ପାଖାପାଖି ପୁଣି ଥରେ ଠାକୁର ଚାପ ଖେଳିବେ। ତାପରେ ପୁଣି ମଠକୁ ଫେରିବେ।
ଆଚ୍ଛା, ସେତେବେଳେ ବି ପୁଣି ଷଣ୍ଢ ନାଚ ହୁଏ?
ସେତେବେଳେ ବି ଆପଣଙ୍କ ପ୍ରସେସନ୍ ରହିଛି, ଷେଣ୍ଢ ନାଚ ରହିଛି।
ତାପରେ ଆମେ ଯେଉଁ ଦେଖିଲୁ ମୀନା ବଜାର ଆଉ ମେଳା ବସୁଛି, ସେଟା କ'ଣ କେମିତି ବ୍ୟବସ୍ଥା ରହିଛି, କେତେ ଦିନ ଯାଏଁ ରହିବ?
ସେଟା ପ୍ରାୟ ଆପଣଙ୍କ ଦେଖନ୍ତୁ, ଯଦି ପାଗ ଭଲ ହେଲା 15-20 ଦିନ ତକ ମେଳା ବସେ।
ଆଚ୍ଛା, ତ ସେ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି, ମେଳା ବି ବୁଲିବେ, ଦେବାଦେବୀଙ୍କ କରିକି ବି ପୁରା ଆରାମସେ ଯାଇପାରିବେ।
ଦେବାଦେବୀ ଦର୍ଶନ କରିବେ। ଆଜ୍ଞା, ଆରାମରେ।
ତ ପ୍ରତ୍ୟେକ ବର୍ଷ ଏଇ ସମୟରେ ହିଁ ଏଇ ମେଳାଟା ହୁଏ ନା?
ଏଇ ସମୟରେ ଗଲେ ଆପଣଙ୍କର ଅକ୍ଷୟ ତୃତୀୟା ଯେବେ ପଡ଼ିଲା, ଆପଣଙ୍କର ମେରେ ପଡ଼ୁ କିମ୍ବା ଏପ୍ରିଲରେ ପଡ଼ୁ, ସେବେଠୁ ଆରମ୍ଭ ହେବ।
ଅକ୍ଷୟ ତୃତୀୟା ପାଖରୁ ଆରମ୍ଭ ହେଇଯାଏ ଆଉ।
ଆଜ୍ଞା।
ତାପରେ ଦଶମୀ ପର୍ଯ୍ୟନ୍ତ ହୁଏ ନା କ'ଣ କହିଲେ?
ପୂର୍ଣ୍ଣିମା ଆଜି ଆଜ୍ଞା, ପୂର୍ଣ୍ଣିମା ପର୍ଯ୍ୟନ୍ତ ହୁଏ।
ଓହୋ, ପୂର୍ଣ୍ଣିମା।
ପ୍ରତିପଦା ଦିନ କାଲି ଶେଷ ହୁଏ।
ତ ମୁଁ ଶୁଣିଥିଲି ଏଠିକାର ଯେଉଁ ଠାକୁର ଅଛନ୍ତି, ଆମର ଚନ୍ଦନ ଯାତ୍ରା ଛଡ଼ା ଅନ୍ୟ ସବୁ ଯେଉଁ ଯେମିତିକା କି ଆଉ କ'ଣ ଏମିତି ଦୋଳ ପୂର୍ଣ୍ଣିମାରେ ବି ବଡ଼ ଆୟୋଜନ କରାଯାଇଥାଏ?
ଆଜ୍ଞା। ବଡ଼ ଆୟୋଜନ କଲେ ଆଜ୍ଞା ଦେଖନ୍ତୁ, ଦୋଳ ପୂର୍ଣ୍ଣିମାରେ ଠାକୁର ଦଶମୀରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ଗାଁରେ ବୁଲନ୍ତି, ଯଶୀପୁର ବଜାର ଉପରେ ବୁଲନ୍ତି। ତାପରେ ଆପଣଙ୍କର ତ୍ରୟୋଦଶୀ ରାତି ଚତୁର୍ଦ୍ଦଶୀ ପାହାନ୍ତିରେ କରଞ୍ଜିଆ ପହଞ୍ଚନ୍ତି। ସେଠି ଆପଣଙ୍କର ମିଳନ ହେଲା ପରେ ପୁଣି ପୂର୍ଣ୍ଣିମା ପରଦିନ ହୋଲି ଦିନ ପୁଣି ଆଉ ଥରେ ଠାକୁର ହୋଲି ଖେଳିକରି ପଳେଇ ଆସନ୍ତି ଯଶୀପୁରକୁ। ଆଉ ତାପରେ ଆପଣଙ୍କର ପୁଷ ପୂର୍ଣ୍ଣିମା ଗୋଟେ ରହିଛି, ଯେଉଁଟାକି ଆମେ ଦେବାଭିଷେକ ପୂର୍ଣ୍ଣିମା କହୁଛେ ଗାଁ ଭାଷାରେ, ତାକୁ ଠାକୁର ବାହାଘର କରନ୍ତି। ଆମ ସାମ୍ନାରେ ଗୋଟେ ମଣ୍ଡପ ରହିଛି, ଯେଉଁଠିକି ପ୍ରଭୁ ରଘୁନାଥ ମା ସୀତା ଯାଇକରି ବିବାହ ହୁଅନ୍ତି।
ଆଚ୍ଛା ଆଚ୍ଛା।
ତାପରେ ଆପଣଙ୍କର କାର୍ତ୍ତିକ ମାସରେ ସେମିତି ରାସ ପୂର୍ଣ୍ଣିମା ପାଳନ କରାଯାଏ।
ତାହେଲେ ଏମିତି ସବୁ ବଡ଼ ପ୍ରୋଗ୍ରାମ ରହିଥାଏ।
ଆଜ୍ଞା, ବଡ଼ ପ୍ରୋଗ୍ରାମ ରହିଛି ଆଜ୍ଞା। ଖାଲି ଦୁଇ ଚାରିଟା ଛାଡ଼ିଦେଲେ ପୁରୀ ଜଗନ୍ନାଥ ମନ୍ଦିର ସହିତ ସବୁ ପ୍ରୋଗ୍ରାମ ଆମର ରହିଛି ଆଜ୍ଞା।
ଆଚ୍ଛା, ସବୁ ପ୍ରକାର ନିୟମ ନୀତି କରାହେଉଛି। ଯେଉଁମାନେ ବି ମନ୍ଦିରକୁ ଦର୍ଶନ ପାଇଁ ଆସିବେ, ତ ମନ୍ଦିର ସକାଳେ କେତେବେଳେ ଖୋଲି ଯାଉଛି?
ଆପଣଙ୍କର ବର୍ତ୍ତମାନ ମନ୍ଦିର ଖୋଲୁଛି 6:30 ଭିତରେ ଖୋଲି ଯାଉଛି।
ଆଚ୍ଛା, ତ ଦେଖିପାରୁଥିବେ ଦୋକାନ ସବୁ ବସିଗଲାଣି। ଏଇ ରାସ୍ତାଟା ରହିଛି ଆମର ମନ୍ଦିରକୁ ରାସ୍ତା ରହିଛି, ସେପଟୁ ଘୁରିକିରି ଆସିବେ। ଆଉ ଯେଉଁ ଏଇ ରାସ୍ତାଟା ରହିଛି, ଏଇଠି ନଦୀକୁ ରାସ୍ତା ଯାଇଛି। ଏପଟେ ବି ଦୋକାନ। ଏଠି ଦେଖନ୍ତୁ କେତେ ସାରା ଦୋକାନ ସବୁ ବସିଗଲାଣି ଆଜି ପାଖରୁ ପୁରା। ଏପଟେ ଦେଖନ୍ତୁ ଝିଅମାନଙ୍କ ଷ୍ଟେସନାରୀ ଦୋକାନ, ସେପଟେ ଦୋକାନ 150 ଟଙ୍କା ହରେକ ମାଲ, ସବୁ ପ୍ରକାର ଜିନିଷ ବସୁଛି ଏଠି। ଏଠି ବି ଦୋକାନ ଅଛି। ଏସବୁ ଜିନିଷ ଦେଖନ୍ତୁ କେତେ ବଡ଼ ବଡ଼ ଦୋକାନ ସବୁ ରହିଛି, ସବୁ ଜିନିଷ ମିଳିଯାଉଛି ଗୋଟେ ଜାଗାରେ ନି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍ ରହିବ। ତ ଏବେ ଦେଖିପାରୁଥିବେ ଟିକେ ଟିକେ ସକାଳ ହେଇ ଆସିଲାଣି। ଏଠି ସବୁ ଅସୁର ଷଣ୍ଢ ନାଚ ଚାଲିଛି ଜୋରସୋରିଆରେ। ପୁରା ନଦୀ ପାଖକୁ ଏବେ ଯିବା। କାହାକୁ କୁଟି ଦବ ତାକୁ ତ ଯାହା ଅଳ୍ପ ଦେଖାଯାଉଛି ଆଉ। ଦେଖନ୍ତୁ, ଠାକୁର ଆସିବେ ବୋଲି ଗ୍ରାମବାସୀ ସମସ୍ତେ ଏମିତି ଦ୍ୱାରରେ ଝୁଣ୍ଟି ପକାଇଛନ୍ତି।
ମାନେ ଏଇନା ଭୋର ସମୟରେ ଦେଖୁଛନ୍ତି ତ କେତେ ଲୋକ ସବୁ ଆସିକି ଯୋଗଦାନ ଦେଇଛନ୍ତି। ଆଉ 4ଟା ବେଳେ ଯେ ହୁଏ, ସେତେବେଳେ ଆହୁରି ଲୋକ। ଠାକୁରକୁ ବହୁତ ଜଣ ମିଶିକି ଧରିଛନ୍ତି। ପାଲିଙ୍କିରେ ଦେଖନ୍ତୁ କେତେ ଜଣ ଅଛନ୍ତି ସେବାୟତମାନେ। ଆଉ ଗାଁ ସାରା ଲୋକମାନେ ସବୁ ଠାକୁରଙ୍କୁ ପୂଜା କରୁଛନ୍ତି, ରାସ୍ତାରେ ଭୋଗ ବି ଲଗାଉଛନ୍ତି। ଡିଜେ ପାଖରେ ଦେଖନ୍ତୁ କେତିକି ଲୋକ, ଯେତିକି ଲୋକ ଏପଟେ ଠାକୁର ପାଖରେ ବି ସେତେ ଲୋକ। ତ ଏବେ ନଦୀ ପାଖରୁ ଡିଜେ ଗାଡ଼ି ରହିଗଲା, ଆମେ ଯାଉଛେ ସବୁ ଚାଲି ଚାଲି। ପାଲିଙ୍କି ଆଗେଇ ଗଲେଣି ଠାକୁର। ତ କିଛି ଏହିପରି ଭାବେ ଯଶୀପୁରର ରଘୁନାଥଜୀଉ ମଠର ଯେଉଁ ଚନ୍ଦନ ଯାତ୍ରା ଏହିପରି ଭାବେ ହେଇଥିଲା। ଦିନସାରା ଠାକୁର ନଦୀରେ ରହିକି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ତାପରେ ପୁଣି ଆଉ ଥରେ ଅପରାହ୍ନ ସମୟରେ ଯେମିତିକା ସକାଳେ କରାଯାଇଥିଲା, ସେମିତିକା ଆଉ ଥରେ ଷଣ୍ଢ ନାଚ କରିକି ପ୍ରସେସନ୍ କରିକି ଠାକୁର ମନ୍ଦିରକୁ ବିଜେ କଲେ। ତ ମନେ ରଖନ୍ତୁ, ମେଳାଟି ଆମର 15ରୁ 20 ଦିନ ପର୍ଯ୍ୟନ୍ତ ହେଉଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।